ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ତା ସହିତ ଜାଣିବାକୁ ପାଇଥାଉ ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର ଏବଂ କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ବଡ଼ ଖବର ବା କ'ଣ ରହିଛି ମୁଖ୍ୟ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଦକ୍ଷତା, ନେତୃତ୍ୱ ଓ ମେଧାକୁ ଗୁରୁତ୍ୱ। ଶ୍ରେଷ୍ଠ 50,000 ବିଦ୍ୟାର୍ଥୀ ଓ 1500 ଶିକ୍ଷା ସମ୍ପୃକ୍ତ ପାଇବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟର ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର 50,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ 1500 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଇଏ ହେଲା ସମାଜର ପ୍ରଥମ ପୃଷ୍ଠାର କିଛି ଖବର। ଏବଂ ଆଉ ଏକ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କ୍ରିୟାନୁଷ୍ଠାନ କମିଟି, 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ବିଜେଡ଼ିର ଇସ୍ତେହାରରେ ସ୍ଥାନ ପାଇବ। ଏ ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ଆମେ ଦେଶ ବିଦେଶ ପୃଷ୍ଠା ଯାହା ସମାଜର ରହିଛି ତା ଉପରେ ନଜର ପକାଇବା। ଜି-20 ରାଷ୍ଟ୍ରନେତାଙ୍କ ମିଳିତ ଘୋଷଣାନାମା, ଆଜିର ଯୁଗ ଯୁଦ୍ଧର ନୁହେଁ, ଭାରତକୁ ଜି-20ର ଅଧ୍ୟକ୍ଷ ଦାୟିତ୍ୱ। ଏହି ଖବର ପରେ ଆଉ ଏକ ଖବର ରହିଛି, ଗୁଜୁରାଟ ନିର୍ବାଚନ ସମ୍ପର୍କିତ ଖବର। ଗୁଜୁରାଟ ନିର୍ବାଚନ, ନାମାଙ୍କନ ପ୍ରତ୍ୟାହାର କଲେ ଆପ୍ ପ୍ରାର୍ଥୀ। ଏଇଭଳି ଏକ ଖବର ମଧ୍ୟ ରହିଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ଯଦି ବଡ଼ ଖବର ଆମେ ଦେଖିବା, ତେବେ ଗୋଟିଏ ବି ନାମାଙ୍କନ ହେଲାନି, ଆଜି ଦାଖଲ କରିବେ ପ୍ରାର୍ଥୀପତ୍ର। ଆସନ୍ତା ଡିସେମ୍ବର 5 ତାରିଖରେ ହେବାକୁ ଯାଉଛି ପଦ୍ମପୁର ଉପନିର୍ବାଚନ। ଆସନ୍ତାକାଲି ଅର୍ଥାତ୍ ଆଜି 17 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସ ଥିବାବେଳେ 16 ତାରିଖ ସୁଦ୍ଧା କେହି ଜଣେ ହେଲେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏହାକୁ ନେଇ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆସନ୍ତାକାଲି ଗୁରୁବାର ଶେଷ ଦିବସରେ ସବୁ ରାଜନୈତିକ ଦଳ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ ଆଜି ନାମାଙ୍କନ ଦାଖଲ କରିପାରନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ସେଇ ଜି-20 ଘୋଷଣାନାମାରେ ମୋଦିଙ୍କ ବାର୍ତ୍ତା ପ୍ରତିଫଳିତ, ଏହି ଶୀର୍ଷକରେ ଖବର ରହିଛି। ଖାଦ୍ୟ ଓ ଶକ୍ତି ସୁରକ୍ଷାକୁ ଗୁରୁତ୍ୱ, ବାଲିରେ ପାହାଚ ଚଢ଼ିବା ବେଳେ ଝୁଣ୍ଟିଲେ ବାଇଡେନ୍, ଏଭଳି ଏକ ଖବର ମଧ୍ୟ ରହିଛି। ସେଭଳି ମୋଦି ସୁନକ ଦ୍ୱିପାକ୍ଷିକ କଥାବାର୍ତ୍ତା, ଭାରତୀୟଙ୍କ ପାଇଁ ନୂଆ ଭିସା ଯୋଜନାକୁ ସ୍ୱୀକୃତି ଦେଲେ ସୁନକ। ସେଭଳି ଅପହୃତ ଆପ୍ ନେତା ନିଜ ଦଳକୁ ଫେରିଲେ, ଅପହରଣ ଅଭିଯୋଗ ଡାହା ମିଛ, ଦଳକୁ ଦେଶ ବିରୋଧୀ ଓ ରାଜ୍ୟ ବିରୋଧୀ କହିଲେ, ଏଭଳି ଏକ ଖବର ଆସିଛି। ରାଜସ୍ଥାନ ପ୍ରଭାରୀ ପଦରୁ ଇସ୍ତଫା ଦେଲେ ଅଜୟ ମାକେନ, ଖାଡ଼ଗେଙ୍କ ପାଇଁ ପ୍ରଥମ ସାଂଗଠନିକ ଚ୍ୟାଲେଞ୍ଜ, ଗେହଲଟ ଗୋଷ୍ଠୀର ଅଡ଼ୁଆ ବଢ଼ିଲା, ଏଭଳି ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ କଂଗ୍ରେସ ସମ୍ପର୍କିତ ଖବର। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ଆଜିର ଯାହା ରହିଛି ସକାଳ ଖବରକାଗଜ, ସକାଳର ପ୍ରଥମ ପୃଷ୍ଠା, ହେନ୍ତାଳ ବଣରେ ଚାରା ରୋପଣ କଲେ ଜି-20 ନେତା, ଏଇଭଳି ଶୀର୍ଷକରେ ଖବର ପାଇଛି। ଦ୍ୱିତୀୟ ଖବର ରହିଛି, ଚନ୍ଦ୍ର ଅଭିମୁଖେ ନାସାର ନୂଆ ଯାନ ଆର୍ଟେମିସ୍ 1। ଏହାପରେ ସକାଳର ଆଉ ଦୁଇଟି ଖବର ଯଦି ଆମେ ଦେଖିବା, ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନୂଆ ପଦକ୍ଷେପ, ପୁନର୍ଗଠନ ହେବ ପର୍ଯ୍ୟଟନ କେନ୍ଦ୍ର, ବଦଳିବ ଓଡ଼ିଶା ପର୍ଯ୍ୟଟନ ସେବା କ୍ୟାଡର, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଦ୍ୱିତୀୟ ବଡ଼ ଖବର ରହିଛି, ସ୍କୁଲ ଶିକ୍ଷା ପରିବେଶର ନବ ଉନ୍ମେଷ ପ୍ରକ୍ରିୟା ଜାରି, ରୂପାନ୍ତରଣ ପରେ ପୁରସ୍କାର ଯୋଜନା, 100 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଘୋଷଣା, ଆଲୁମିନି, ସରପଞ୍ଚ, ଶିକ୍ଷକ ଓ ଏସ୍ଏମ୍ସି ହେବେ ପୁରସ୍କୃତ, ମାଟ୍ରିକ ଓ ଯୁକ୍ତ ଦୁଇ ପିଲାଙ୍କ ପାଇଁ ଡିଜି ଲକର ବ୍ୟବସ୍ଥା ଆରମ୍ଭ, ଆହ୍ୱାନ ଅନୁଯାୟୀ 5ଟି ରୂପାନ୍ତରଣର ଲକ୍ଷ୍ୟ ପ୍ରସ୍ତୁତି। ସେହିଭଳି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର କିଛି ଅଂଶ ମଧ୍ୟ ସ୍ଥାନ ପାଇଛି। ପିଲାମାନେ, ତୁମ ଜୀବନ ଗଢ଼ି ତୋଳିବାରେ ଯେଉଁମାନଙ୍କର ଅବଦାନ ରହିଛି ସେମାନଙ୍କୁ କେବେ ଭୁଲିବ ନାହିଁ। ନିଜର ଶିକ୍ଷକ, ପରିବାର, ଗୁରୁ, ମାତୃଭୂମି ଓ ସ୍କୁଲ ଆଦି ପ୍ରତି ନିଜର ଦାୟିତ୍ୱକୁ ସର୍ବଦା ମନେ ରଖିବ। ଏହା ଥିଲା ଗତକାଲିର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଯଦି ଆଉ ଆମେ ଦେଖିବା, ତେବେ ଆଉ ଏକ ଖବର ମଧ୍ୟ ରହିଛି ସକାଳର ପ୍ରଥମ ପୃଷ୍ଠାରେ, ବୃହତ୍ ଡାକ୍ତରଖାନାରେ ପରିଣତ ହେବ କ୍ୟାପିଟାଲ ହସ୍ପିଟାଲ, ପ୍ରକଳ୍ପ ଅଗ୍ରଗତି କାର୍ଯ୍ୟ ସମୀକ୍ଷା କଲେ 5ଟି ସଚିବ। ବର୍ଷକ ମଧ୍ୟରେ ସରିବ ଟ୍ରମା କେୟାର ଓ ସର୍ଜରୀ କମ୍ପ୍ଲେକ୍ସ ନିର୍ମାଣ, ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା 2000କୁ ବୃଦ୍ଧି କରାଯିବ, ତ୍ୱରାନ୍ୱିତ ହେବ ପିଜି ଇନଷ୍ଟିଚ୍ୟୁଟ୍ର ନିର୍ମାଣ କାର୍ଯ୍ୟ, ପ୍ରଶସ୍ତ ହେବ ରାସ୍ତା, କର୍ମଚାରୀଙ୍କ ପାଇଁ ରହିବ ବହୁତଳ କ୍ୱାର୍ଟର୍ସ। ପ୍ରକଳ୍ପ ପାଇଁ ସରକାର ପ୍ରଦାନ କରିଛନ୍ତି 235 କୋଟି ଟଙ୍କା। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ଜି-20 ଶିଖର ସମ୍ମିଳନୀ ଉଦଯାପିତ, ସେହି ସମ୍ପର୍କିତ ଖବର। 2023 ପାଇଁ ନେତୃତ୍ୱ ନେଲା ଭାରତ, ଅଧ୍ୟକ୍ଷତା ବ୍ୟାଟନ ଗ୍ରହଣ କଲେ ମୋଦି, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଦ୍ୱିପାକ୍ଷିକ ବୈଠକରେ ମୋଦି ଓ ସୁନକ। ସେଭଳି କାନାଡା ପ୍ରଧାନମନ୍ତ୍ରୀ ଜିନପିଙ୍ଗ ମୁହାଁମୁହିଁ, ଏଭଳି ଏକ ଖବର ମଧ୍ୟ ରହିଛି ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଭାରତୀୟ କ୍ରିକେଟ ଦଳର ନ୍ୟୁଜିଲାଣ୍ଡ ଗସ୍ତ ସମ୍ପର୍କିତ ଖବର ରହିଛି। ନ୍ୟୁଜିଲାଣ୍ଡ ସିରିଜ୍ ରେକର୍ଡ ଲକ୍ଷ୍ୟରେ ଭୁବନେଶ୍ୱର, ଶୀର୍ଷ ସ୍ଥାନ ବଜାୟ ରଖିଲେ ସୂର୍ଯ୍ୟ। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳ ଶୁକ୍ରବାରଠାରୁ ଘରୋଇ ଦଳ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହି ମ୍ୟାଚ୍ ଅବସରରେ ଭାରତୀୟ ଦଳର ଭେଟରାନ୍ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଦୁଇଟି ମେଜର ରେକର୍ଡ କରିବା ଲକ୍ଷ୍ୟରେ ଅଛନ୍ତି। ଏହି ସିରିଜ୍ରେ ଯଦି ସେ ଆଉ 4ଟି ୱିକେଟ୍ ଅକ୍ତିଆର କରନ୍ତି, ତେବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହେବାର ସୌଭାଗ୍ୟ ଲାଭ କରିବେ। ଏହି ଖବରଟି ରହିଛି ସକାଳର କ୍ରୀଡ଼ା ପୃଷ୍ଠାରେ, ରେକର୍ଡ ଲକ୍ଷ୍ୟରେ ଭୁବନେଶ୍ୱର। ସେଭଳି ରାଜ୍ୟ ମହିଳା ଚେସ୍ ସ୍ମାରକୀ ଚମ୍ପିଆନ ୟାସିତା ରନର୍ସ ଅପ୍, ଏ ଖବରଟି ମଧ୍ୟ ରହିଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଯାହା ରହିଛି ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଗୋଟିଏ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ବାଲିରେ ଜି-20 ସମିଟ୍ ଅବସରରେ ବୁଧବାର ଅଧ୍ୟକ୍ଷତା ହସ୍ତାନ୍ତର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ଠାରୁ ଅଧ୍ୟକ୍ଷତା ଗ୍ରହଣ କରୁଛନ୍ତି। ଏ ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାର ଖବର। ସେହିଭଳି ରହିଛି, ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା, ନବୀନଙ୍କ ପ୍ରତିଶ୍ରୁତି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ, କଂଗ୍ରେସ ତାର ପ୍ରତିକ୍ରିୟାରେ କହିଛି। ପଦ୍ମପୁରବାସୀଙ୍କୁ ଛଳନା କରାଯାଇଛି, ଏହା ହେଉଛି ଭାଜପାର ପ୍ରତିକ୍ରିୟା। ସେଭଳି କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ଗିରଫ, 6 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଇଏ ହେଉଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଧରିତ୍ରୀର ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ତା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏଥିରେ ମଧ୍ୟ ଜି-20 ସମିଟ୍ ସମ୍ପର୍କିତ ଖବର ହିଁ ପ୍ରଥମେ ରହିଛି। ବାଲି ଘୋଷଣାନାମାରେ ଯୁଦ୍ଧକୁ ନେଇ ମତଭେଦ। ସେଭଳି ମୋଦି ସୁନକ ଦ୍ୱିପାକ୍ଷିକ ଆଲୋଚନା, ଏ ଖବରଟି ମଧ୍ୟ ରହିଛି। ଜି-20 ଅଧ୍ୟକ୍ଷତା ଗ୍ରହଣ କଲା ଭାରତ। ସେଭଳି ଆଉ ଏକ ଖବର ରହିଛି, ଆଫତାବଙ୍କ ନାର୍କୋ ପରୀକ୍ଷା ହେବ, ପାର୍ଟନରକୁ 35 ଖଣ୍ଡ କରିବା ମାମଲା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଆଫତାବଙ୍କର ନାର୍କୋ ପରୀକ୍ଷା ହେବ। ଏବଂ ଆଉ ଏକ ଫଟୋ ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଫଟୋର ଶୀର୍ଷକ ରହିଛି, ବୁଧବାର ସକାଳେ କେନେଡି ସ୍ପେସ୍ ସେଣ୍ଟରରୁ ନାସାର ନୂଆ ମୁନ୍ ରକେଟ୍ ମହାକାଶକୁ ଛଡ଼ାଯାଉଥିବା ବେଳେ ମ୍ୟାରିଲ୍ୟାଣ୍ଡ ହାର୍ବର ଟାଉନ୍ରୁ ଏହାର ଦୃଶ୍ୟ। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ଖଳନାୟକ ହେଡ଼ଫୋନ୍, ଶ୍ରବଣ ଶକ୍ତି ହରାଇବେ 100 କୋଟି, ସଦ୍ୟ WHO ଅଧ୍ୟୟନରେ ଦାବି, ଉଚ୍ଚ ଶବ୍ଦର ମ୍ୟୁଜିକ୍ ବି କ୍ଷତିକାରକ, ସରକାର କମ୍ପାନୀକୁ ସତର୍କବାଣୀ। ଏହାପରେ ରହିଛି 100 କୋଟିର ଶିକ୍ଷା ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ, 53,618 ଛାତ୍ରଛାତ୍ରୀଙ୍କୁ ମିଳିବ 35 କୋଟି, ସରପଞ୍ଚ, ଶିକ୍ଷକ, ସ୍କୁଲ କମିଟି ବି ପୁରସ୍କୃତ ହେବେ, CHSE BSE ପାଇଁ ଡିଜିଲକରର ବ୍ୟବସ୍ଥା। ଇଏ ହେଉଛି ପ୍ରଥମ ପୃଷ୍ଠାର ଖବର। ସେଭଳି ପ୍ରମେୟର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ରହିଛି, କ୍ୟାପିଟାଲ ହସ୍ପିଟାଲ ଭିତ୍ତିଭୂମି ଅନୁଧ୍ୟାନ କଲେ 5T ସଚିବ, ବେଡ୍ ସଂଖ୍ୟା 2000କୁ ବଢ଼ିବ, ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍, 2023 ଶେଷ ସୁଦ୍ଧା trauma care, surgery building, PGI ସମ୍ମୁଖ ରାସ୍ତା ଚଉଡ଼ା ହେବ। ପ୍ରମେୟର ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ପ୍ରଥମେ ତିନୋଟି ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ଜି-20 ଶିଖର ସମ୍ମିଳନୀର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରତିପକ୍ଷ ଋଷି ସୁନକ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ ସହ ଏବଂ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ଠାରୁ ଜି-20 ଅଧ୍ୟକ୍ଷତା ଗ୍ରହଣ ଅବସରରେ ମୋଦି। ସେଭଳି ଜି-20 ଘୋଷଣାନାମାରେ ରୁଷକୁ ତାଗିଦ, ୟୁକ୍ରେନ୍ରୁ ନିଃସର୍ତ୍ତ ସେନା ହଟାଅ, ରୁଷୀ ଆକ୍ରମଣକୁ ଦୃଢ଼ ନିନ୍ଦା, ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ପଙ୍ଗୁ କରିଛି ଯୁଦ୍ଧ। ଘୋଷଣାନାମାରେ ମୋଦିଙ୍କ ଉକ୍ତି, ଆଜିର ଯୁଗ ଯୁଦ୍ଧର ନୁହେଁ। ଇଏ ହେଉଛି ଦୁନିଆ ପୃଷ୍ଠା ପ୍ରମେୟର। ଏବେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି, ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ, ୱେଲିଂଟନରେ ଅଭ୍ୟାସ ଆରମ୍ଭ। ଘରୋଇ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଶୁକ୍ରବାରଠାରୁ ଆରମ୍ଭ ହେବ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଆଜି ଅର୍ଥାତ୍ ଗତକାଲି ଉଭୟ ଦଳର ଅଧିନାୟକ କେନ୍ ୱିଲିୟମସନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଟ୍ରଫି ଉନ୍ମୋଚନ କରିଛନ୍ତି। ଏପଟେ ଭାରତୀୟ ଦଳ 3 ଦିନର ବିଶ୍ରାମ ପରେ ଅଭ୍ୟାସ ଆରମ୍ଭ କରିଛି। ରାହୁଲ ଦ୍ରାବିଡ଼ ଓ ଅନ୍ୟ କୋଚିଂ ସଦସ୍ୟମାନଙ୍କୁ ବିଶ୍ରାମ ଦିଆଯାଇଥିବାରୁ ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଓ ଜାତୀୟ କ୍ରିକେଟ ଏକାଡେମୀର ଅନ୍ୟ ସହକାରୀ କୋଚ୍ମାନେ ଏଠାରେ ଦାୟିତ୍ୱ ନେଇଛନ୍ତି। ଇଏ ହେଉଛି ଆଜିର ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।